ସିନେମା ମୋ ବୋପା ର ନୁହଁ। କର୍ମରେ ମୁଁ ନାହିଁ। କର୍ମରେ ତ ମୋର ଆଉ ଅନୁଭବର କେତେ ଲଢ଼େଇ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ କାହିଁକି କର୍ମକୁ ପ୍ରମୋଟ୍ କଲି? Because it's not my individual business. ବିଲକୁଲ ଚାଲିନଥିଲା। ଆଟଲିଷ୍ଟ ମୁଁ କହୁଛି, ସେଇ ଡରରେ ବହୁତ ପ୍ରଡ୍ୟୁସର ଏବେ ଆଜି କାହିଁକି ଏମାନେ କରିଛନ୍ତି, ମୁଁ ତାର ଗୋଟେ ବଢ଼ିଆ କଥାଟେ କହୁଛି। Because ଏବେ ସେଇ ଭିତରୁ ଗୋଟେ କଣ୍ଟେଣ୍ଟ ଆସୁଛି ଆଉ ସେ ଜାଣିସାରିଲେଣି ଯେ ସେ ଭଲ କରିନାହାନ୍ତି। ମନୋଜ ମିଶ୍ର ଆସିବ, ପିକ୍ଚର ଦେଖି ସାରିଲା ପରେ ଗାଳି ଦେବ। ସେଇ କଥାଟାକୁ ସେମାନେ ଆଗରୁ ଯାଇକି କେସ୍ କରିଦେଲେ, କାଳେ ମୁଁ ଘରେ ବସିଯିବି, ସେଥିପାଇଁ ସେମାନେ ସେଟାକୁ କେସ୍ ଦେଇକି ଆସିଛନ୍ତି। ମୁଁ ଜାଣିଛି ଏ କଥାଟା, କିନ୍ତୁ ମୁଁ ଏବେ ବି କହୁଛି, ମୁଁ ବି ଯଦି ଖରାପ ସିନେମା କରିବି, ମୁଁ ଆପଣଙ୍କୁ 100 ଥର କହିଛି, ମୁଁ ଯଦି କୌଣସି ସିନେମାରେ ଅଭିନୟ ବି କରିଛି ଆଉ ଯଦି ମୁଁ ସେଥିରେ ଭଲ କରିନାହିଁ, ମୁଁ ପ୍ରମୋଟ୍ କରେ ନାହିଁ। ଆଉ ମୁଁ ସେ ସିନେମାରେ ନଥିଲେ ବି, ଯେମିତି ଦମନରେ ମୁଁ ନାହିଁ, ପ୍ରତୀକ୍ଷାରେ ମୁଁ ନାହିଁ, କର୍ମରେ ମୁଁ ନାହିଁ। କର୍ମରେ ତ ମୋର ଆଉ ଅନୁଭବର କେତେ ଲଢ଼େଇ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ କାହିଁକି କର୍ମକୁ ପ୍ରମୋଟ୍ କଲି? Because it's not my individual business. ସିନେମା ମୋ ବୋପା ର ନୁହଁ।